ପଞ୍ଚାୟତର ଶତାଧିକ ଚାଷୀ ବିଭିନ୍ନ ସମସ୍ୟା ନେଇ ବନ ବିଭାଗ ଏବଂ କୃଷି ବିଭାଗକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତ ଅନ୍ତର୍ଗତ ସାହସପୁର ଗ୍ରାମ ମଣ୍ଡଳଠାରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ସମିତି ସଭ୍ୟ ପ୍ରତିନିଧି କୈଳାସ ପାତ୍ରଙ୍କ ସଭାପତିତ୍ୱରେ ଏବଂ ନବନିର୍ମାଣ କୃଷକ ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ରଙ୍କ ସହଯୋଗରେ ଏକ ବୈଠକ ହୋଇଯାଇଛି। ଏହି ବୈଠକରେ ଅଞ୍ଚଳର ଚାଷୀମାନେ କିପରି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଲାଭ ନେଇପାରିବେ ଏବଂ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଦୌରାତ୍ମ୍ୟ ଯୋଗୁଁ ଚାଷର କ୍ଷୟକ୍ଷତି କିପରି ପାଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହାପରେ ଏନେଇ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ସାହାପୁର ହାଟପଡ଼ାଠାରେ ବାରହା ଉପଦ୍ରବ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରି କ୍ଷତିର ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ କୃଷି ବିଭାଗର କାର୍ଯ୍ୟାଳୟରେ ପହଞ୍ଚି ସାନଖେମୁଣ୍ଡି ବ୍ଲକ କୃଷି ଅଧିକାରିଣୀଙ୍କ ସହିତ ଦେଖା କରି ଚାଷୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି ତାହା ପଚାରି ବୁଝିଥିଲେ ଏବଂ କେଉଁ ବିହନ ସାର ଚାଷୀମାନଙ୍କ ପାଇଁ ଆସୁଛି ସେମାନେ ଜାଣିପାରୁନଥିବା ଅଭିଯୋଗ କରିଥିଲେ। ଏହାପରେ 2023-24 ମସିହାରେ ହୋଇଥିବା ମରୁଡ଼ିର ବୀମା କେଉଁ କେଉଁ ଚାଷୀମାନଙ୍କୁ ମିଳିଛି ଏବଂ କେତେ ଟଙ୍କା ମିଳିଛି ଜାଣିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ତ ବିଷୟ ନେଇ ବ୍ଲକ କୃଷି ଅଧିକାରିଣୀ ସୂଚନା ଦେଇ କହିଛନ୍ତି ଯେ ଏହା ହେଉଛି ବ୍ଲକ ପରିସଂଖ୍ୟାନ ଅଧିକାରୀଙ୍କ କାର୍ଯ୍ୟ, କିନ୍ତୁ ସେମାନେ ସଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଚାଷୀମାନଙ୍କ ଅନ୍ୟ ସମସ୍ତ ସୁବିଧା ଅସୁବିଧାର କଥା ଶୁଣିବା ସହିତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନେ ଆହୁରି ଅଭିଯୋଗ ଆଣିଛନ୍ତି ଯେ ବ୍ଲକ ପରିସରରେ ଥିବା ବ୍ଲକ ପରିସଂଖ୍ୟାନ କାର୍ଯ୍ୟାଳୟ କେବେ ମଧ୍ୟ ଖୋଲା ରହୁନାହିଁ ଏବଂ ସବୁବେଳେ ତାଲା ପଡ଼ି ରହୁଛି, ଯାହାଦ୍ୱାରା କୌଣସି ଚାଷୀ ଯଦି କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ଆସନ୍ତି ତେବେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଏମ୍ ମୁକୁନ୍ଦ ଦୋରା, ବିନୋଦ ରାଉଳ, ରାଜେଶ ରାଉଳ, ଗୋପାଳ ରାଉଳ, ବନମାଳୀ ପାତ୍ର, କେ ସୀତାରାମ ଦୋରାଙ୍କ ସହିତ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆଜି ଆମର ଚାଷୀଙ୍କର ଗୋଟେ ଆଲୋଚନା ଚକ୍ର ବସିଥିଲା। ସେ ଆଲୋଚନା ଚକ୍ରରେ ପାଟପୁର ସାହାପୁର ପଞ୍ଚାୟତରେ ଲୋକ, ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ଯାହା ସମସ୍ୟା ଉପରେ ଆଲୋଚନା ହେଲା। ମୁଖ୍ୟ ସମସ୍ୟା ଗୁଡ଼ା ଭିତରୁ ଜଣାପଡ଼ିଲା ଯେ ଆମେ ପ୍ରାଣୀମାନଙ୍କର ଯେଉଁ ଏଇ ଆଖପାଖ ବନ୍ୟଜନ୍ତୁ ଅଛନ୍ତି, ସେମାନଙ୍କ ଦ୍ୱାରା ବହୁତ ଚାଷ ଜମି କ୍ଷୟକ୍ଷତି ହେଉଛି। ଓ ଏଗ୍ରିକଲଚର ଅଫିସର ଯେଉଁ ଇନ୍ସୁରାନ୍ସ ଆଉ ଷ୍ଟ୍ରାଟେଜିକ୍ ଉପରେ ମୁଁ ଆଲୋଚନା କଲି, ସେମାନଙ୍କର କୌଣସି ଗୁରୁତ୍ୱ ଦାୟିତ୍ୱ ନାହିଁ, କୌଣସି ତାଙ୍କର କୌଣସି ଦାୟିତ୍ୱହୀନ କାମ ଚଲେଇଛନ୍ତି ଓ ତାଙ୍କୁ କୌଣସି ଡାଟା ବି ଦେଉନାହାନ୍ତି ଚାଷୀଙ୍କୁ, କେଉଁ ବାବଦରେ ସେ ଇନ୍ସୁରାନ୍ସ ବାବଦରେ ପାଇଲେ କି ନ ପାଇଲେ କି ତାଙ୍କର ହିସାବ ପତ୍ର ସେ ଦେଉନାହାନ୍ତି। ତ ତାହା ବିଷୟରେ ଆଲୋଚନା କରିଥିଲୁ ଆମେ ଏଗ୍ରିକଲଚର ଅଫିସରଙ୍କ ସହିତ। ସିଏ ଆମକୁ ସହଯୋଗ କଲେ ଆଉ ସେ କଥା ଦେଇଛନ୍ତି, ଅତି ଶୀଘ୍ର ସେ ଉପରେ ସେ ଆଲୋଚନା କରିବେ ଆଉ ଆମକୁ ସବୁ ଡାଟା ଦେବେ। ତ ବହୁତ ସମସ୍ୟା ଏଇଠି ଅଛି ଚାଷୀଙ୍କର। ଚାଷୀଙ୍କ ସହିତ କେଉଁ ପ୍ରଶାସନର କୌଣସି ବ୍ୟବସ୍ଥା ଠିକ୍ ନାହିଁ କିମ୍ବା କୌଣସି ଏଠି ଆମର ଯେଉଁ ପଲିଟିକାଲ ନେତାମାନଙ୍କର ବି ନଜର ରହୁନି। ତ ମୁଁ ଚାହୁଁଛି ଯେ ପ୍ରଶାସନ ଆଉ ଏ ଯେତେ ନେତା, ମନ୍ତ୍ରୀ, MLA ଯାହା ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଦାୟିତ୍ୱ ନିଅନ୍ତୁ, ନଜର ଦିଅନ୍ତୁ। ସେମାନଙ୍କର କ୍ଷୟକ୍ଷତି କେମିତି ପୂରଣ ହେବ ସେୟା ବି ଦାୟିତ୍ୱ ଦିଅନ୍ତୁ। ଏଠିକି ଚାଷଟା ଡେଭଲପମେଣ୍ଟ ହେବ, ସେମାନେ କେମିତି ଆଗକୁ ବଢ଼ିବେ, ସେୟା ମୋର ଚିନ୍ତା। ଆଉ ମୁଁ କହୁଛି, ସମସ୍ତେ ଅନୁରୋଧ କରୁଛି, ସେମାନଙ୍କୁ ସହଯୋଗ କରନ୍ତୁ ଆଉ ପବ୍ଲିକକୁ ବି ଅନୁରୋଧ କରୁଛି ଯେ ଚାଷୀ ଭାଇଙ୍କୁ ସହଯୋଗ କରନ୍ତୁ ଆଉ ବଢ଼ିବାକୁ ଦିଅନ୍ତୁ।
ବନ୍ୟଜନ୍ତୁର ଯେଉଁ ପ୍ରକାର ପ୍ରାଦୁର୍ଭାବ ସୃଷ୍ଟି ହେଇଛି ଆମର ସାହସପୁର ପଞ୍ଚାୟତରେ, ଫସଲ ନଷ୍ଟ କରୁଛନ୍ତି, ସେ ବିଷୟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଆମର ଦାବିପତ୍ର ଦେଲୁ। ତାପରେ ଆମର କୃଷି ଅଧିକାରୀ ପାଖକୁ ଯାଇକରି ଆମେ କୃଷି ଅଫିସ ଯାଇଥିଲୁ, ସେଠି କଥା ହେଲୁ, ଦାବିପତ୍ର କୃଷକମାନଙ୍କର ସମସ୍ୟା ନେଇକି ଦେଲୁ। ତାପରେ ଆମେ ଦେଖିଲୁ ସେଠି ଆମର ଇନ୍ସୁରାନ୍ସ କମ୍ପାନୀର ଅଧିକାରୀ ମଧ୍ୟ ଆସିଥିଲେ, ଆମକୁ ଅସହଯୋଗ କଲେ। କୌଣସି ଆମର ଗୋଟେ ଦାବି ଥିଲା, ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ଏଇଥର ଛାଡ଼ ହେଇଥିଲା, ଆମେ ଜାଣିବାକୁ ଚାହୁଁଥିଲୁ କେତେ ପରସେଣ୍ଟ ଆସିଛି। ଏବଂ ତାପରେ ଆମେ ଦେଖିଲୁ ଷ୍ଟାଟିଷ୍ଟିକାଲ ଅଫିସର ଆମ ବ୍ଲକ ଅଛି, କିନ୍ତୁ କୌଣସି ଦେଖା ନାହିଁ ସେଇ କର୍ମଚାରୀମାନଙ୍କର। ଆମେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ଚାଷୀମାନଙ୍କର ବହୁତ ସମସ୍ୟା ନେଇକରି ଆଜି ଆମେ ଗୋଟେ ଚାଷୀ ସଂଗଠନ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରୁଛୁ। ଆମେ ଦେଖିଲୁ ସେଠି ତ ଯିବା ସମୟରେ ତାଲା ପଡ଼ିଛି। ଆମେ ବାରମ୍ବାର ଆମେ ଅନୁରୋଧ କଲୁ ସେଇ ଷ୍ଟାଟିଷ୍ଟିକାଲ ଅଫିସରକୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ବି ମାନ୍ୟବର ଜିଲ୍ଲାପାଳ ଏବଂ ଆମର କୃଷି ଅଫିସର ଜିଲ୍ଲାର ଆମେ ବି ଦେଇଛୁ ଦାବିପତ୍ର। ଦେଖାଯାଉ ଆଗକୁ ଯଦି ନହେଲେ ଆମେ ଅନ୍ୟ ବ୍ୟବସ୍ଥା କରିବୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।